ବିନା ପିଆଜ ରସୁଣରେ ପୋଟଳ ବୁଟ ଆଳୁ ତରକାରୀ ଗରମ ଗରମ ଅରୁଆ ଭାତ କିମ୍ବା ରୁଟି, ପରଟା, ପୁରୀ ସହିତ ବି ଖାଇପାରିବେ। ଓଷା ପୁଣ୍ୟ ପର୍ବ ହେଲେ ଆପଣମାନେ ସମସ୍ତେ ଭାବନ୍ତି କେମିତି ବିନା ପିଆଜ ରସୁଣରେ ହେବ। ଥରେ ଏମିତି କରିକି ଖାଆନ୍ତୁ, ଦେଖିବେ ବହୁତ ବଢ଼ିଆ ଲାଗିବ ଖାଇବାକୁ।
ମୁଁ ସସ୍ମିତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ସସ୍ମିତା ମହାନ୍ତି ଓଡ଼ିଆ ରସୋଇରେ। ଯଦି ଭିଡ଼ିଓଟି ଭଲ ଲାଗିବ, ଭିଡ଼ିଓଟିକୁ ଲାଇକ୍ କରିଦେବେ, ଅନ୍ୟମାନଙ୍କ ସହିତ ସେୟାର କରିବାକୁ ଭୁଲିବେ ନାହିଁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତେବେ ଡେରି ନକରି ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା।
ବୁଟ ଡାଲିକୁ 2 ଘଣ୍ଟା ହେଲା ଭିଜେଇକି ରଖିଥିଲି। ଗୋଟେ କପ୍ ବୁଟ ଡାଲି ନେଇଛି। ଏଣାକୁ ପ୍ରେସର କୁକରରେ ନେଇଯିବା। ଆଗରୁ ଭଲ ଭାବରେ ଧୋଇ ଦେଇଥିଲି, ଭଲ ପାଣି ବି ଆଡ଼୍ କରିନେଇଛି। ଏଥିରେ ସ୍ୱାଦ ହିସାବରେ ଲୁଣ ପକାଇ ନେବା ଆଉ ପ୍ରେସର କୁକରର କଭର୍ ଲଗାଇ ଦେଇକି ମିଡ଼ିୟମ୍ ଫ୍ଲେମ୍ରେ ଗୋଟେ ସିଟି ଆସିବାକୁ ଛାଡ଼ିଦେବା। ଏଇଟା ଟିକେ ଟାଣ କରିକି ହେବ, କାହିଁକିନା ତରକାରୀ ସାଙ୍ଗରେ ଯେତେବେଳେ ହେବ ସେତେବେଳେ ପୁରା ସିଝିବ। ପୁରା ବେଶୀ ସିଝେଇବେନି, ଗୋଟେ ସିଟି ହେଲା ପରେ ବନ୍ଦ କରିଦେବା। ପ୍ରେସର କୁକରକୁ ରିଲିଜ୍ କରିବାନି ପ୍ରେସରକୁ। ଏଇଟା ମୁଁ ଦେଖାଉଛି ଆପଣମାନଙ୍କୁ, ଦେଖନ୍ତୁ ପ୍ରେସର ରିଲିଜ୍ କରିନି, ଗୋଟେ ସିଟି ହେଲା ପରେ କାଢ଼ି ଦେଇଥିଲି। ଦେଖନ୍ତୁ ଗୋଟେ ରୁଆ ବାକି ଅଛି ସିଝିବା ପାଇଁ, ଆଉ ଏଇଟା ତରକାରୀରେ ସିଝିଯିବ। ଏଇନା ଯିବା ନେକ୍ସଟ ପ୍ରୋସେସ୍କୁ। ଏଇନା ମସଲାରେ ମୁଁ ନେଇଛି ଗୋଟେ ଟମାଟର, ଗୋଟେ କଞ୍ଚା ଲଙ୍କା ଆଉ କିଛି ଅଦା ଆଉ ଗୋଲମରିଚ। ଯଦି ବେଶୀ ରାଗ କରିବାକୁ ଚାହୁଁଥାନ୍ତି, ଅଧିକା ଲଙ୍କା ଆପଣ ୟୁଜ୍ କରିପାରିବେ। ଏଇନା ସବୁଯାକକୁ ଗୋଟେ ବ୍ଲେଣ୍ଡରରେ ନେଇକି ମୁଁ ଭଲ ଭାବରେ ବ୍ଲେଣ୍ଡ କରିନେବି। ଯେତେବେଳେ ବ୍ଲେଣ୍ଡ କରିବେ, ଏଥିରେ ଟିକେ ପାଣି ଆଡ଼୍ କରିବେ, ଅଳ୍ପ ଟିକେ ପାଣି ଆଡ଼୍ କରିବା। ଦେଖନ୍ତୁ, ମସଲାକୁ ଗ୍ରାଇଣ୍ଡ କରିନେଲି। ଏଇନା ଯିବା ନେକ୍ସଟ ପ୍ରୋସେସ୍କୁ। ଏଇନା କଡ଼େଇ ଗରମ କରିବି, ସେଥିରେ 2 ଚାମଚ ପାଖାପାଖି ମୁଁ ତେଲ ପକାଇ ନେବି। ଏଥିରେ ଲୁଣ ଟିକେ ପକାଇ ନେବା। ଏଠି ମୁଁ ରିଫାଇଣ୍ଡ ଅଏଲ୍ ନେଇଛି, ଏଠି ଲୁଣ ଟିକେ ପକାଇଦେଲି, ଅଳ୍ପ ଲୁଣ। ଏଥିରେ ଆମେ ପୋଟଳକୁ ଭାଜିବା। ଗୋଟେ ପୋଟଳକୁ ଏମିତି ତେର୍ଛା କରିକି ମୁଁ 3 ଫାଳ କରିକି କାଟି ନେଇଛି। ଉପର ଟିକେ ଟିକେ ଚୋପାକୁ ଛଡ଼େଇ ନେବେ, ଏମିତି 3 ଫାଳ କରିକି କାଟି ନେବେ। ଚାହିଁଲେ ଆପଣ ବଡ଼ ବଡ଼ ପିସ୍ ବି ରଖିପାରିବେ, ଆପଣଙ୍କର ପସନ୍ଦ ହିସାବରେ ଆପଣ ପୋଟଳକୁ ଯେଉଁ ହିସାବରେ ଚାହିଁବେ କାଟିପାରିବେ। ଏଣା ପୋଟଳଟାକୁ ଗୋଲ୍ଡେନ୍ ବ୍ରାଉନ୍ ହେଲା ତକ୍ ଟିକେ ଭାଜି ନେବା। ଏଣା ଭଲ ଭାବରେ ଓଲଟେଇକି ସବୁଆଡ଼େ ଯେମିତି ଭଲ ଭାବରେ ଗୋଲ୍ଡେନ୍ ବ୍ରାଉନ୍ ହେଇଯିବ, ତାପରେ ଆମେ ପୋଟଳଟାକୁ କାଢ଼ି ନେବା। ଦେଖନ୍ତୁ, ଏଣା ହାଲକା ହାଲକା ହେଇଗଲାଣି, ଆଉ ଟିକେ ଭାଜି ନେବା, ତାପରେ କାଢ଼ି ନେବା। ଏଣା ଦେଖନ୍ତୁ ବଢ଼ିଆ ଭାବରେ ଭାଜି ହେଇଗଲାଣି। ଏଣା ଗୋଟେ ଜାଗାକୁ କାଢ଼ି ନେଉଛି। ସେଇ କଡ଼େଇରେ ଏଣା ଆଉ ଟିକେ ଲୁଣ ପକାଇଦେଲି, ଆଉ ତେଲ ଦେବା ଦରକାର ନାହିଁ। ଯଦି ତେଲ କମ୍ ଥିବ ଆପଣ ଅଳ୍ପ ଟିକେ ତେଲ ଆଡ଼୍ କରିପାରିବେ। ଏଣା 2ଟା ମିଡ଼ିୟମ୍ ଆଳୁକୁ ଏମିତି ଛୋଟ ଛୋଟ ପିସ୍ କରି କାଟି ନେଇଛି, ଚାହିଁଲେ ଆପଣ ବଡ଼ ବଡ଼ ପିସ୍ ବି କରିପାରିବେ। ଏଣା ଆଳୁଟାକୁ ଗୋଲ୍ଡେନ୍ ବ୍ରାଉନ୍ ହେଲା ତକ ଟିକେ ଭାଜିବା। ଏଣା ଦେଖନ୍ତୁ ଆଳୁଟା ଗୋଲ୍ଡେନ୍ ବ୍ରାଉନ୍ ହେଇଗଲାଣି। ଏଥିରେ କ'ଣ କରିବି, ଟିକେ ପାଣି ଆଡ଼୍ କରିଦେବି। ପାଣି ଟିକେ ଆଡ଼୍ କରିକି ଆଳୁଟାକୁ ଅଧା ସିଝେଇ ନେବା। ଏମିତି କରିବା ଦ୍ୱାରା ଯେତେବେଳେ ତରକାରୀ କରିବେ ତରକାରୀଟା ସାଙ୍ଗେ ସାଙ୍ଗେ ହେଇଯିବ, ବେଶୀ ଲେଟ୍ ଲାଗିବନି। ଏଣା ଦେଖନ୍ତୁ ଅଧା ସିଝିଗଲାଣି ଆଳୁଟା। ଏଣା ମୁଁ ଆକୁ ଗୋଟେ ଜାଗାକୁ କାଢ଼ି ନେଉଛି। ଏଇ ପାଣିଟାକୁ ଆମେ ତରକାରୀ କଲାବେଳେ ୟୁଜ୍ କରିନେବା। ଏଣା କଡ଼େଇରେ ଆଉ 2ରୁ 3 ଚାମଚ ପାଖାପାଖି ମୁଁ ତେଲ ପକାଇ ନେଉଛି। ଏଥିରେ ଗୋଟା ଗରମ ମସଲା ପକାଇ ନେଉଛି, ଯେମିତି ଡାଲଚିନି ହେଲା, ଗୁଜୁରାତି, ଲବଙ୍ଗ ଆଉ ସାଇ ଜିରା। ଏମିତି ପ୍ୟାକେଟ୍ ଆପଣଙ୍କୁ ମାର୍କେଟରେ ମିଳିଯିବ। ଆଉ ଗୋଟେ ଚାମଚ ଜିରା ଆଉ ଶୁଖିଲା ଲଙ୍କା। ଜିରାଟାକୁ ଟିକେ ଫୁଟିଲା ତକ ଛାଡ଼ିଦେବା। ବେଶୀ ହାଇ ଫ୍ଲେମ୍ରେ କରିବେନି, ଲୋ ମିଡ଼ିୟମ୍ ଫ୍ଲେମ୍ରେ କରିବ, ନାଇଁ ନା ସାଙ୍ଗେ ସାଙ୍ଗେ ନହେଲେ ଜିରାଟା କଳା ହେଇଯିବ, ତରକାରୀର ଟେଷ୍ଟ ଭଲ ଲାଗିବନି। ଏଣା କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ଅଧା ଚାମଚ ମୁଁ ପକାଇ ନେଉଛି। ଆଉ ସେଥିରେ ଯେଉଁ ମସଲାକୁ ବାଟିକି ରଖିଥିଲି ତାକୁ ବି ପକାଇ ନେବା। ତେଲରେ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ପକାଇଲେ ତରକାରୀର କଲର୍ ବହୁତ ବଢ଼ିଆ ଭାବରେ ଆସିବ। ଦେଖନ୍ତୁ, ଏଣା ଆକୁ ସବୁଯାକୁ ଭଲ ଭାବରେ ମିକ୍ସ କରିନେଉଛି। ଏଣା ଏଥିରେ ମୁଁ ତେଜପତ୍ର ଗୋଟେ ପକାଇ ନେଲି ଆଉ ଏଥିରେ ଶୁଖା ମସଲା ସବୁ ଆଡ଼୍ କରିନେବା। ଅଧା ଚାମଚ ପାଖାପାଖି ପକାଇଦେଲି ଏଠି ଧନିଆ ପାଉଡ଼ର, ଅଧା ଚାମଚ ଜିରା ପାଉଡ଼ର, ଅଧା ଚାମଚ ଗରମ ମସଲା ଆଉ ଟିକେ ହଳଦୀ ପାଉଡ଼ର। ତାକୁ ଭଲ ଭାବରେ ମିକ୍ସ କରିନେବା ଆଉ ଟିକେ ପାଣି ଆଡ଼୍ କରିଦେବା। ଆଳୁ ସିଝେଇଲା ବେଳେ ଯେଉଁ ପାଣି ଥିଲା ସେଇ ପାଣିରୁ ମୁଁ ଟିକେ ଆଡ଼୍ କରିନେଉଛି। ଏଣୁ ସବୁଯାକୁ ଭଲ ଭାବରେ ମିକ୍ସ କରିକି ତେଲ ଛାଡ଼ିବା ତକ୍ ଆମେ ୟାକୁ କଷିବା। ଦେଖିବେ ମସଲା ଉପରେ ଟିକେ ଟିକେ ତେଲ ଛାଡ଼ିଯିବ, ଜାଣିବେ ମସଲା ହେଇଗଲାଣି। ଦେଖନ୍ତୁ ମସଲା ଉପରେ ତେଲ ଦେଖାଯାଉଛି, ମସଲାଟା ଭଲ ଭାବରେ କଷି ହେଇଯାଇଛି।
ଏଣେ ଆଳୁଟାକୁ ଯେଉଁ ସିଝେଇକି ଅଧା ରଖିଥିଲି ତାକୁ ପକାଇଦେଲି, ପୋଟଳ ବି ପକାଇଦେବା ଆଉ ବୁଟ ଡାଲିକୁ ଯେଉଁ ସିଝେଇକି ରଖିଥିଲି ତାକୁ ବି ପକାଇଦେବା। ଏଣେ ସ୍ୱାଦ ହିସାବରେ ଲୁଣ ପକାଇଦେବା। ଆଗରୁ ଲୁଣ ପକାଇଥିଲି, ଦେଖିକି ଲୁଣ ପକାଇବେ। ଏଣେ ଭଲ ଭାବରେ ମିକ୍ସ କରିକି 2ରୁ 3 ମିନିଟ୍ ତକ ଟିକେ କଷି ନେବା। ଏଣେ ଦେଖନ୍ତୁ, ବଢ଼ିଆ ଭାବରେ କଷି ହେଇଗଲାଣି। ଏଣେ ଏଥିରେ ମୁଁ ଗରମ ପାଣି ଆଡ଼୍ କରିବି। ପାଣି ଆଡ଼୍ କଲା ପରେ ଏଣା ଭଲ ଭାବରେ ମିକ୍ସ କରିନେବା ଆଉ ପୋଟଳ ଆଉ ଆଳୁଟାକୁ ଭଲ ଭାବରେ ସିଝିବାକୁ ଛାଡ଼ିଦେବା। ଏଣା ପୋଟଳ ଆଳୁ ସବୁ ଭଲ ଭାବରେ ସିଝିଗଲାଣି। ଏଣା ମୁଁ ଗରମ ମସଲା ଟିକେ ପକାଇ ନେବି। କାଟିକି ରଖିଥିବା ଧନିଆ ପତ୍ର ଟିକେ ପକାଇ ନେବା ଆଉ ଭଲ ଭାବରେ ମିକ୍ସ କରିଦେଇକି ୟାକୁ ଗୋଟେ ଜାଗାକୁ କାଢ଼ି ନେବା। ଦେଖିଲେ, ତରକାରୀ ରେଡ଼ି ହେଇଗଲା। ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା? ଯଦି ଭଲ ଲାଗିଲା ତେବେ ଲାଇକ୍ କରିନିଅନ୍ତୁ, ଅନ୍ୟମାନଙ୍କ ସହିତ ସେୟାର କରିବାକୁ ଭୁଲନ୍ତୁ ନାହିଁ ଆଉ ମୋ ପେଜ୍କୁ ଫଲୋ କରିନିଅନ୍ତୁ। ତେବେ ପୁଣି ଦେଖାହେବ ଗୋଟେ ନୂଆ ଭିଡ଼ିଓରେ।